ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। ନିଜ ମନପସନ୍ଦର ନେତା ବାଛୁଛନ୍ତି ଜନତା। 253ଟି ବୁଥରେ ଭୋଟ ଦେଉଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ସବୁ ବୁଥରେ ୱେବକାଷ୍ଟିଂ, ପିଙ୍କ ଏବଂ ମଡେଲ ବୁଥର ବ୍ୟବସ୍ଥା। ସବୁଠି କଡ଼ା ସୁରକ୍ଷା। 6 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ, 19 ପ୍ଲାଟୁନ୍ ଫୋର୍ସ ମୁତୟନ। ଝାରସୁଗୁଡ଼ାରେ ଟଙ୍କା ବାଣ୍ଟିବା ବେଳେ ଧରାପଡ଼ିଲେ ବିଜେପି କର୍ମୀ। ଭୋଟରଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ, ଧରିଲେ ଗ୍ରାମବାସୀ। 1 ଲକ୍ଷ ଟଙ୍କା ସିଜ୍, 3 ଜଣ ଅଟକ, ଅନ୍ୟ 7 ଜଣ ଫେରାର। କୋଲାବିରାରେ 3 ଅଟକ, ନଗଦ 67,000 ଟଙ୍କା ଜବତ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ, ସମସ୍ତ 224 ଆସନ ପାଇଁ ଭୋଟିଂ। ମତଦାନ କରିବେ 5 କୋଟି 30 ଲକ୍ଷରୁ ଅଧିକ ଭୋଟର। ମଇଦାନରେ 2615 ପ୍ରାର୍ଥୀ, 58,545 ପୋଲିଂ ଷ୍ଟେସନ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ଫୋର୍ସ ମୁତୟନ। ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍ ରିପୋର୍ଟ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ଦିଲ୍ଲୀ ଗସ୍ତ। ରାଜ୍ୟର ହକ୍ ପାଇଁ କେନ୍ଦ୍ର ପାଖରେ କରିବେ ଦାବି ଉପସ୍ଥାପନ। 11 ଏବଂ 12 ତାରିଖରେ ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର ସମ୍ଭାବନା। ବକେୟା ଅର୍ଥ ତୁରନ୍ତ ଦେବାକୁ ରଖିବେ ପ୍ରସ୍ତାବ। ଗଜପତିରେ 5ଟି ସଚିବ ଭିକେ ପାଣ୍ଡିଆନ। ଦ୍ୱିତୀୟ ଦିନରେ ବିକାଶର ସମୀକ୍ଷା। ଜିରାଙ୍ଗ ବୁଦ୍ଧିଷ୍ଟ ମୋନେଷ୍ଟ୍ରିରେ ବୌଦ୍ଧ ଧର୍ମାବଲମ୍ବୀଙ୍କ ସହ ଆଲୋଚନା। ଅନୁଧ୍ୟାନ କରିବେ ଛେଳିଗଡ଼ ଏବଂ କୃଷ୍ଣସାଗର ଜଳସେଚନ ପ୍ରକଳ୍ପ। 5ଟି ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହିତ କରିବେ ଆଲୋଚନା। ପାକିସ୍ତାନରେ ବଢୁଛି ହିଂସା। ଇମ୍ରାନ ଖାନଙ୍କ ଗିରଫ ପରେ ଏକାଧିକ ସହରରେ ପ୍ରବଳ ବିରୋଧ। ସେନା ମୁଖ୍ୟାଳୟରେ ପଶି ଭଙ୍ଗାରୁଜା କଲେ ସମର୍ଥକ। ଲାହୋର ଗଭର୍ଣ୍ଣର ହାଉସରେ ଲଗାଇଲେ ନିଆଁ। ବିଭିନ୍ନ ସହରରେ 144 ଧାରା ଜାରି। ଇଣ୍ଟରନେଟ୍ ସହ ସୋସିଆଲ ମିଡିଆ ଉପରେ କଟକଣା। ଅବପାତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ନେଇପାରେ ବାତ୍ୟାର ରୂପ। ଓଡ଼ିଶାରେ ପଡ଼ିବନି ପ୍ରଭାବ। ରାଜ୍ୟରେ ବଢ଼ିବାରେ ଲାଗିଛି ତାପମାତ୍ରା। କଲବଲ କରୁଛି ତାତି ସହ ଗୁଳୁଗୁଳି। 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ସମାନ ପାଗ।